ଓଭରଲୋଡିଂ ଟେନସନରେ ବିଜେଡି। ସମସ୍ତେ କହୁଛନ୍ତି ଆମେ ନେବୁ ଟିକେଟ୍। ଏପଟ ସେପଟ ହେଲା ମାତ୍ରେ ଦଳ ହାରିବା ଥୟ। ନିର୍ବାଚନ ଟେନସନରେ ନବୀନ। ବାହାର ଦଳରୁ ଆସୁଥିବା ନେତାଙ୍କୁ କେମିତି ଥଇଥାନ କରାଯିବ ସେ ନେଇ ଯେତେ ଅଙ୍କ କଷିଲେ ବି ଭାଗଫଳ ଛିଡ଼ୁନି। କାରଣ ଦଳର ମୂଳ ନେତାଙ୍କଠୁ ଆମଦାନୀ ନେତାଙ୍କ ବଢ଼ିଲାଣି ସଂଖ୍ୟା। ଏମିତି ସ୍ଥିତିରେ ଟିକେଟ୍ କେମିତି ମିଳିବ, କାହାକୁ ମିଳିବ, ତାହାକୁ ନେଇ ରାତି ଅନିଦ୍ରା ଖୋଦ୍ ନବୀନ ବାବୁ। ଟିକେଟ୍ ଚିନ୍ତାରେ ବିଜେଡି। ଛାତିପିଟି ନେତା କହୁଛନ୍ତି ଆମକୁ ଦରକାର ଟିକେଟ୍। ମୂଳରୁ ଟିକେଟ୍ ଦିଆଯାଇନି, କିନ୍ତୁ ଗ୍ରାଉଣ୍ଡରେ ରାଲି କଲେଣି ବିଜେଡି ନେତା। ସେମାନେ ଟିକେଟ୍ ପାଇବେ କି ନାହିଁ ସେ ନେଇ କିଛି ଆକଳନ ବି ହୋଇନି। ହେଲେ ପରବା ନାହିଁ, ବେଫିକର ହୋଇ ରାଲି କରିବାରେ ସେମାନେ ବ୍ୟସ୍ତ। ଯିଏ ଯେଉଁଠୁ ପାଇଲା ସେ ସେଇଠୁ ଟିକେଟ୍ ଆଶା କଲା। ବୋଲଗଡ଼ଠୁ ବରଗଡ଼, ଯାଜପୁରରୁ ସମ୍ବଲପୁର, ସବୁଆଡ଼େ ସ୍ଥିତି ସମାନ। ଯେମିତିକି ଖୋର୍ଦ୍ଧାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର। 2 ବର୍ଷ ହେଲା ସ୍ଥାନୀୟ ବିଧାୟକ ଜିତୁ ମିତ୍ରଙ୍କୁ ବାଦ୍ ଦେଇ ଏକାକୀ ସଂଗଠନ କରିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରି ଆସୁଛନ୍ତି ବାସନ୍ତୀ। ଠିକ୍ ସେମିତି ଜଗତସିଂହପୁର ବାଲିକୁଦା ଏରସମାରେ ମଧ୍ୟ ଆଶାୟୀଙ୍କ ପାୱାର ଶୋ। ବନ୍ଧୁ ମିଳନ ନାଁରେ ବିଧାୟକ ରଘୁନନ୍ଦନ ଦାସଙ୍କ ବିରୋଧୀଙ୍କୁ ନେଇ ମେଳି କରିଛନ୍ତି ସ୍ଥାନୀୟ ଯୁବନେତା ସଞ୍ଜୀବ ବିଶ୍ୱାଳ। ଖାଲି ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ବି ଆଶାୟୀଙ୍କ ଲମ୍ବା ତାଲିକା। ଏଇ ଯେମିତି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦ୍ମନାଭ ବେହେରାଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଯୁବ ବିଜେଡି ନେତା ନାରାୟଣ ଲୋହା। ନାରାୟଣ ଏବେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଥିବାବେଳେ ତାଙ୍କ ପତ୍ନୀ ବ୍ଲକ ଅଧ୍ୟକ୍ଷା ଅଛନ୍ତି। ଗୋଟେପଟେ ବିଜେଡିରେ ଆଶାୟୀଙ୍କ ତାଲିକା ଲମ୍ବୁଥିବା ବେଳେ ଅନ୍ୟପଟେ ଦଳ ପାଇଁ ଟେନସନ୍ ସାଜିଲେଣି ଆମଦାନୀ ନେତା। ଏଇ ଯେମିତି ସଜ ସଜ ହାତ ଛାଡ଼ି ଶଙ୍ଖ ଫୁଙ୍କିଥିବା ରାଜନଗର ପୂର୍ବତନ ବିଧାୟକ ତଥା କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି। ଅଂଶୁମାନ ଦଳରେ ସାମିଲ ହେବା ପରେ ରାଜନଗର ବିଜେଡି ରାଜନୀତିରେ କୁହୁଳିଲାଣି ଅସନ୍ତୋଷର ନିଆଁ। ଅଂଶୁମାନଙ୍କୁ କାହିଁକି ଦଳରେ ସାମିଲ କରାଗଲା ସେ ନେଇ ବିଧାୟକଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେଣି କର୍ମୀ। ବିଶେଷ କରି ହେଭିୱେଟ୍ ପ୍ରସନ୍ନ ପାଟଶାଣୀ, ପ୍ରିୟଦର୍ଶୀ ମିଶ୍ର, ରମେଶ ଚାଉ ପଟ୍ଟନାୟକ, ପ୍ରଦୀପ ମାଝୀ, ଜିନ୍ନ ହିକକା, ରବିନାରାୟଣ ପ୍ରଧାନଙ୍କ ଭଳି ଅନେକ ନେତା ଏବେ ଦଳୀୟ କାମରେ ଅସନ୍ତୋଷ ଥିବା ଜଣାପଡ଼ିଛି। କିନ୍ତୁ ଆଗାମୀ ନିର୍ବାଚନରେ ସେମାନେ ଦଳ ପାଇଁ କାଳ ହେବେନି ତ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।